ଆପଣ ଏବେ ହାଇକୋର୍ଟ ନିୟମ କରିଛି, କିନ୍ତୁ ଆମେ ସବୁବେଳେ ଯେବେ ବି ପୂଜା କରୁଛୁ, ରାସ୍ତା ଉପରେ ତୋରଣ କରିବାକୁ, ମେନ୍ ରୋଡ଼ ଗୁଡ଼ା ଉପରେ ତୋରଣ କରୁନୁ ହେଲା। ତେଣୁ ଆମ ପାଇଁ ସେଇ ନିୟମ କିଛି ଲାଗୁ ହେଉନି। ତେଣୁ ହାଇକୋର୍ଟ ଯେଉଁ ନିୟମ କରୁଛି, ତାକୁ ସ୍ୱାଗତ ଯୋଗ୍ୟ। ମୁଁ ମୂଳରୁ କହିଛି ଯେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନକୁ ସମସ୍ତେ ମାନନ୍ତୁ। ମାନିଲେ ଦର୍ଶନରେ ଆଉ ଆପଣଙ୍କର ଆମକୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ବି ସେଭ୍ ହେବ। ହଁ, ନିହାତି। ଆମେ ତୋରଣ ନାହିଁ, ଆମେ ମଣ୍ଡପଟାକୁ ଇକୋ ଫ୍ରେଣ୍ଡଲି ମଣ୍ଡପ କହୁଛୁ। ଏ ବର୍ଷ ମଣ୍ଡପଟାକୁ ଇକୋ ଫ୍ରେଣ୍ଡଲି, କାରଣ ଯେହେତୁ ଗୋଟେ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ମାନେ ଇଣ୍ଡିଆ କ'ଣ ୱାର୍ଲଡ଼ର ଏଇଟା ଗୋଟେ ପ୍ରୋବ୍ଲେମ୍। ତ ଏଇ ପ୍ରୋବ୍ଲେମକୁ ଆଖି ଆଗରେ ରଖି ଆମେ ଇକୋ ଫ୍ରେଣ୍ଡଲି ତୋରଣ କରୁଛୁ। ଇକୋ ଫ୍ରେଣ୍ଡଲି ମଣ୍ଡପ ବି ଆପଣ କହିପାରିବେ। ଟୋଟାଲ୍ ଆମର ଇଭେନ୍ ମାଆଙ୍କର ଯେଉଁ ଲାଗୁଛି କଲର୍, ସେଟା କେମିକାଲ ନୁହେଁ, ସେଟା ଆପଣଙ୍କ ନ୍ୟାଚୁରାଲ୍ ଇଏ କଲର୍। ତ ଆପଣ ନିହାତି କହିପାରିବେ ଇକୋ ଫ୍ରେଣ୍ଡଲି ମଣ୍ଡପ। ନାଇଁ ଆଜ୍ଞା, ଶୁଣନ୍ତୁ, ନାଇଁ, ନୂଆ ଶୁଣନ୍ତୁ, କିଛି ନାହିଁ। ଯାହା ଚାନ୍ଦି ଥିଲା ସେୟା ଚାନ୍ଦି ଅଛି। ମାଆଙ୍କ ସୁନା ଅଳଙ୍କାର ଯାହା ଥିଲା ସେୟା ଅଛି। ସୁନା ମୁକୁଟ ଅଛି, ସବୁ ସେୟା ଅଛି। କିନ୍ତୁ ନୂତନତା ଏଇଆ ହେଉଛି ଯେ ଆମେ ଟିକେ ଷ୍ଟ୍ରିକ୍ଟଲି ଧରୁଛୁ ପୂଜାର ନୀତି ନିୟମ। ଯେଉଁ ସମୟରେ ପୂଜାଟା ହେବା କଥା, ସେଇ ସମୟରେ କେମିତି ହେବ। ତାପରେ ଆପଣଙ୍କର ଯେଉଁ ଦ୍ରବ୍ୟ ସବୁ ଲାଗୁଥିଲା, ଦୁର୍ଲଭ ଦ୍ରବ୍ୟ, ସେ ଦ୍ରବ୍ୟ ଗୁଡ଼ା ମିଳୁନି ଏବେ ଆକ୍ଚୁଆଲି। ସେ ଦ୍ରବ୍ୟ ଗୁଡ଼ାକୁ କଲେକ୍ସନ୍ କରି ମାଆଙ୍କ ପୂଜାରେ କେମିତି ଲାଗିବ। ଆଉ ଗୋଟେ ହେଲା ଟାଇମିଂ। ଟାଇମିଂଟା ହେଲା ବଡ଼ କଥା। ଟାଇମିଂରେ ସବୁ ଜିନିଷ କରିବାକୁ ଆମେ ଚେଷ୍ଟା କରୁଛୁ। ଅଲରେଡ଼ି ଦେଖନ୍ତୁ, ପ୍ରାୟ 2 କ୍ୱିଣ୍ଟାଲ ପାଖାପାଖି ରୂପା ଲାଗିଛି। ସୁନା ପାଖାପାଖି 6-7 କିଲୋ ପାଖାପାଖି ସୁନାର ମୁକୁଟ ଇଏ ହେଇଛି। ଶୁଣନ୍ତୁ, ସେଇଟା ଲୋକଙ୍କ ଉପରେ ନିର୍ଭର କରେ, ଆପଣମାନଙ୍କ ଉପରେ ନିର୍ଭର କରେ। ଆମେ କହିଲୁ, ଆମେ ଗୋଟେ କାଳ୍ପନିକ ତୋରଣ କଲୁ, ତ ତୋରଣଟା କ'ଣ ସେଟା ଲୋକମାନେ ଆପଣମାନେ ଚିନ୍ତା କରି କହିବେ।